ବହୁତ ଟେଷ୍ଟି ଏଇଟା ହେଇଥିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ତ ଇଏ ମାନେ ଓଡ଼ିଶା ଯାଇଛନ୍ତି, ଆମ ଘର ପୁରା ଖାଲି। ଇଏ ଗଲେ ଓଡ଼ିଶା ଯେ ବିଲକୁଲ ବି ଭଲ ଲାଗୁନି, ଏକା ଏକା ଖାଲି କେମିତି ଗୋଟେ ଲାଗୁଛି। ଆକ୍ଚୁଆଲି ମୋ ଶାଶୁ ଶ୍ୱଶୁର ତାଙ୍କର ବର୍ଷିକିଆ ଆସୁଛି ଯେ, ଆଉ ସେଇଥିପାଇଁ ତାଙ୍କୁ ଯିବା ପାଇଁ ପଡ଼ିଲା। ତ ମୁଁ ଯାଇପାରିଲିନି, କାରଣ ମୋର ବି ଯିବାର ଥିଲା। ପିଲାମାନଙ୍କୁ ଛାଡ଼ିକି କେମିତି ଏକା ଯିବି? ମା ବି ନାହାନ୍ତି। ଆଉ ମା ଥିଲେ ପିଲାମାନଙ୍କୁ ସେମାନେ ତାଙ୍କ ପାଖରେ ଛାଡ଼ିକି ଯାଇଥାନ୍ତି। ଏକୁଟିଆ ତ ସେମାନଙ୍କ ପାଖରେ, ମାନେ ସେମାନଙ୍କୁ ଏକା ଛାଡ଼ିକି ଯାଇପାରିବିନି। ଆଉ ସେଇଥିପାଇଁ ସିଏ ଏକା ଗଲେ ଆଉ ଆମେ ଏଇଠି ରହିଲୁ। ଛୁଆମାନଙ୍କର ପରୀକ୍ଷା ଏବେ, ଶୁଭ୍ରାର 12 କ୍ଲାସ୍, ଶୁଭ୍ରାର ତ 12 କ୍ଲାସ୍, ସେଇଥିପାଇଁ ଆମେ ଯାଇପାରିବାନି। ଆଉ ପିଲାମାନଙ୍କୁ ନେଇକି ତ ଯାଇହେବନି, ତ ସେଇଥିପାଇଁ ମୁଁ ଗଲିନି। ଆଉ ମୁଁ ଅଛି, ସେ ଏକା ଗଲେ। ଆଉ ତ ସେଇଥିପାଇଁ ସେ ଆସିବା ପର୍ଯ୍ୟନ୍ତ ଆମ ଘର ପୁରା ପୁରା ଖାଲି। ଆପଣମାନେ ବି ସବୁ କହିବେ କମେଣ୍ଟରେ ଯେ ମାନେ ଘରର ମୁରବି ନଥିଲେ ଘର କେତେ ଖାଲି ଖାଲି ନୁହେଁ, ମାନେ ଲାଗେ, ନୁହେଁ କି? କ'ଣ କରିବା, ସେମିତି ତ ରହିବା ପାଇଁ ପଡ଼ିବ। ସବୁବେଳେ ପରିସ୍ଥିତି ସମାନ ଆସେନି। କେତେବେଳେ ତାଙ୍କୁ ଯିବା ପାଇଁ ପଡ଼ିବ, କେତେବେଳେ ମୋତେ ଏକା ଯିବା। ମୁଁ ଆଜି ପର୍ଯ୍ୟନ୍ତ ଏକା କିନ୍ତୁ ଯାଇନି ଓଡ଼ିଶା ମୁଁ ଥରେ ବି ସେମିତି। ସବୁବେଳେ ମୁଁ ୟାଙ୍କ ସହିତ ଯାଇଛି। ଏଠି ସିଏ ଟ୍ରେନରେ ବସିଗଲେଣି। ଆକ୍ଚୁଆଲି ଟ୍ରେନ୍ ଟିକେ ଆଜି ଲେଟ୍ ଥିଲା, ତ ସିଏ ଷ୍ଟେସନରେ ୱେଟ୍ କରି କରିକି ଥକି ଯାଇଥିଲେ। ହଉ, ଯାଅ ତୁମେ ଏକା ଏକା, ଆଉ ଭଲରେ ଭଲରେ ଫେରି ଆସ। Happy journey. ଏଇଟା ନା ମୁଁ ଛେନା ନେଇଛି, ଘରେ ମାରିଥିଲି ମୁଁ ଏଇ ଛେନାଟା। ଆକ୍ଚୁଆଲି ବହୁତ କ୍ଷୀର ଥିଲା ନା, ତ ବଳି ଯାଇଥିଲା, ତ ମୁଁ କହିଲି ଟିକେ ଛେନା ମାରିଦେବା। ଗୋଟେ ମୁଁ ନୂଆ ତରକାରୀ କରୁଛି ଆଜି, ସେଇଟା ମୁଁ କହିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା। ଗୋଟେ ଛୋଟିଆ, ବହୁତ ବଡ଼ ନୁହେଁ, ଛୋଟ ଆଳୁଟେ ନେଇଛି, ଆଉ ତାକୁ କେମିତି ତରକାରୀ ଆଜି କରୁଛି ଚାଲନ୍ତୁ ଦେଖିବା। ମୋ ପାଇଁ ବି ଏ ତରକାରୀ ନୂଆ, ତ ଦେଖିବା ଚାଲନ୍ତୁ ମୁଁ କେମିତି କରୁଛି। ଏଇଟା ଦେଖନ୍ତୁ, ଆଳୁଟା ମୁଁ ଛଡ଼େଇ ନେଇଛି। ତାକୁ ନା ଆମେ ଏମିତି ମାନେ ଗ୍ରେଟ୍ କରିଦେବା, କାରଣ ଏଇଟା ଏମିତି ଚକଟିଲେ ଭଲ ହେବନି। ଏଇଟା ଗ୍ରେଟେଡ଼ ଇଏରେ ଯେଉଁଟାକି ମୋଟା ପର୍ସନଟା ଥାଏ ନା, ମୁଁ ସେଇଟାରେ କରୁଛି ହେଲା। ତ ଆପଣମାନେ ବି ଏମିତି କରିଦେବେ। ଆଉ ମୁଁ ତ ସବୁଗୁଡ଼ା ଛେନା ୟୁଜ୍ କରୁନି, କାରଣ ଏ ତରକାରୀ ବି ମୋ ପାଇଁ ନୂଆ, ମୁଁ ଜାଣିନି। ମୁଁ ଭାବୁଛି ବୋଧେ ଭଲ ଲାଗିବ। ତ ବହୁତ ଦିନ ଭାବୁଥିଲି କରିବି ବୋଲି, ତ ମୁଁ କହିଲି କି ଚାଲ ଆଜି କରିବା। ଆଜି ତ ଘର ଆମର ପୁରା ଖାଲି, କାରଣ ଇଏ ଯାଇଛନ୍ତି ଗାଁକୁ। ଏଇଟା ଦେଖନ୍ତୁ, ମୁଁ ଗ୍ରେଟ୍ କରିନେଇଛି ଆଳୁକୁ ଏମିତି ମୋଟା ମୋଟା, ଆଉ ସେଠୁ ମୁଁ କିଛି ଛେନା ଏଠି ଦେଉଛି ହେଲା। ତ ଏଇଟା ହେଉଛି ଛେନା। ଆପଣମାନେ ପନିର ବି, ପନିର ଯେଉଁ କିଣା ପନିର ମିଳେ ନା, ସେଇଟାରେ ବି ଆପଣମାନେ କରିପାରିବେ ଚାହିଁଲେ। ମୋ ପାଖରେ ଥିଲା ଏଇ ଛେନା, ତ ମୁଁ ସେଇଥିପାଇଁ ଏଇ ଛେନାରେ କରୁଛି। ତ ଏତିକି ମୁଁ ଛେନା ନେଇଛି, ଆଉ ଚାମଚାଟେ ଏମିତି ରଖିଦେଲି। ଏଠି ଟିକେ ମସଲା ଦେବା। ଏଇଟା ହେଉଛି ଦେଖନ୍ତୁ, ମୁଁ ଖାଲି ଲୁଣ ଦେଉଛି ଅଳ୍ପ ଟିକେ, ଆଉ ଟିକେ ନାକରୁ ହଳଦୀ ଗୁଣ୍ଡ ଦେଉଛି, ଆଉ ଲଙ୍କା ଗୁଣ୍ଡ ଦେଉଛି ଟିକେ। ଏଠି ଟିକେ ଲଙ୍କା ଗୁଣ୍ଡ ନ ପଡ଼ିଲେ ଭଲ ଲାଗିବନି। ଆଉ ତାପରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଦେଉଛି। ଏ ଯେଉଁ ଆମେ ଏଇଟା ନା ଗୋଟେ ଗୋଟେ ଗୁଲା କରିବା, ତ ବାନ୍ଧିବା ପାଇଁ ଏଠି ବେସନ ଦେଲେ ଭଲ ଲାଗିବନି। ଏଠି ମୁଁ କର୍ଣ୍ଣଫ୍ଲୋର୍ ଟିକେ ୟୁଜ୍ କରୁଛି। ଏଇଟା ବଡ଼ ଚାମଚରେ ଏମିତି ଗୋଟେ ଚାମଚ ନେଇଥିଲି, ଆଉ ଏଇଟା ଟିକେ ଅଳ୍ପ ଟିକେ ନେଇଛି, ଆଉ ଯଦି ଦରକାର ହେବ ତ ଦେବା। ଆଉ ଏଇଟା ତାପରେ ଏଇଟାକୁ ଆମେ ଗୋଟେ ବଡ଼ା କରିବା, ମାନେ ବଲ୍ ବଲ୍। ଏଇଟା ଦେଖନ୍ତୁ, ମୁଁ ଏଟାକୁ ଗୋଳେଇ ନେଇଛି। ଏଇଟା ସୁନ୍ଦର ଏଇଟା ଗୋଳିଯିବ। ସବୁବେଳେ ପନିର ତରକାରୀ ସେଇ ସାହି ପନିର, କଡ଼ାଇ ପନିର କେତେ ଖାଇବ? ତ ପନିର ଭୁର୍ଜି ଏଇଟା କରିଥିଲେ ହେଇଯାଇଥାନ୍ତା, କିନ୍ତୁ ମୁଁ କହିଲି କି ଚାଲ ଏଇଟା ଗୋଟେ କରିବା ନୂଆ ତରକାରୀଟା, ପିଲାମାନଙ୍କୁ କେମିତି ଲାଗୁଛି ଦେଖିବା। ତାପରେ ଏଇଟା ଆପଣମାନଙ୍କ ଯେ ହିସାବରେ ଚାହୁଁଥିବେ ସେଇ ହିସାବରେ ନା ଗୋଟେ ଗୋଟେ ଏମିତି ବଲ୍ କରିନେବେ। ଏଇଟା ଏଠି ମୁଁ ବଲ୍ କରିକି ରଖିନେଉଛି। ଏଠି ଦେଖନ୍ତୁ, ମୁଁ ଏତିକି ବଲ୍ ହେଇଯାଇଛି ମୋର। ମୁଁ ତାକୁ ଯାଉଛି ଏବେ ଛାଙ୍କି ନେବି। ଆଉ 3 3 6 3 9ଟା ହେଇଯାଇଛି। ଆଉ ଏଠି ଯେଉଁ ଛେନା ରଖିଥିଲି ସେଗୁଡ଼ା ବି ଲାଷ୍ଟ ମିଶାଇଦେଲି। ମୁଁ କହିଲି କି ଚାଲ କରିଦେବା, ଯାହା ହେବ ହେବ, ଭଲ ଲାଗିବ ତ ଲାଗିବ, ଛେନା ତ ଯାହାହେଲେ ବି ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ବଲ୍ ଗୁଡ଼ା ମୁଁ ପକାଇ ଦେଉଛି। ତେଲଟା ବେଶୀ ଗରମ କରିବେନି, ନହେଲେ ସେଟା ନାଲି ନାଲି ହେଇଯିବ। ପୁରା ସ୍ଲୋ ଆଞ୍ଚରେ ପକାଇବେ। ବାସ୍, ଏଇଟା ହେଇଗଲା। ଏଠି ଦେଖନ୍ତୁ, ଏଇଟା ତାକୁ ମୁଁ ପଲଟଉଛି। ଏଇଟା ତାକୁ ଟିକେ ଲଉଟେଇ ଦେବା ଏମିତି। ସୁନ୍ଦର କଲର୍ ବି ଆସିଛି। ଆଉ ଏଇ ବଲ୍ଟା ବେଶୀ ଆମେ ଭାଜିବାନି। ବେଶୀ ମାନେ ଭାଜିଲେ ନା ସେଟା ଟାଣ ଟାଣ ହେବ, ତ ବିଲକୁଲ ବି ଭଲ ଲାଗିବନି। ଏଇ ଷ୍ଟେଜ୍ରେ ଆଉ ଖାଲି ଟିକେ, ଖାଲି ସାମାନ୍ୟ ଟିକେ ଫାଟିଗଲା ଟାଇପ୍ର ହେଲା, ସାମାନ୍ୟ ଆଉ ଖାଲି ଟିକେ ଭାଜିଲା ପରେ ତାକୁ ମୁଁ କାଢ଼ିଦେବି। ଏଇଟା ଦେଖନ୍ତୁ, ମୁଁ ଅଦା ରସୁଣ ପିଆଜ ବଟାକୁ ଏଇଠି ମୁଁ ତେଲରେ ପକାଇ ଦେଇଛି। ଏଇଟା ମୁଁ ପାଖକୁ ଦେଖାଉଛି। ବାସ୍, ଏଇଟା ଅଦା ପିଆଜ ରସୁଣକୁ ମୁଁ ବାଟିକି ରଖିଥିଲି ପେଷ୍ଟ, ସେଇଟା ମୁଁ ଏଇଟା ପକାଇ ଦେଇଛି। ଆଉ ମୋର ବଲ୍ ବନିଯାଇଛି ଦେଖନ୍ତୁ ଏଇଗା। ତା ଭିତରୁ ଦୁଇ ତିନିଟା ନାଇଁ ଛୁଆମାନେ ଖାଇସାରିଲେଣି, ତାଙ୍କୁ ବହୁତ ବଢ଼ିଆ ଲାଗିଲା। ତ ଛେନା ଏମିତି ମାନେ ଯଦି ଛିଡ଼ି ଯାଇଛି ନା ଦୁଧରୁ, କିମ୍ବା ଯଦି ମୁଁ ଛିଡ଼େଇଛି, ତାହେଲେ ସେମିତି ଖାଆନ୍ତିନି। ଏମିତି ତରକାରୀ କରିଦେଲେ ସେମାନେ ଖାଇଦିଅନ୍ତି। ତ ପ୍ରାୟ ଆପଣମାନେ ବି ଚାହିଁଲେ ଏମିତି ତରକାରୀ କରିପାରିବେ। କରିକି ଥରେ ଦେଖିବେ, ମୁଁ ତ ଭାବୁଛି ଭଲ ଲାଗିବ। ଏଇଟା ହେଇଗଲାଣି। ମୁଁ ଏଇ ଟମାଟୋ, ଗୋଟେ ବଡ଼ ସାଇଜ୍ର ଟମାଟୋ, ତାକୁ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ସେଇଟା ଦେଇ ଦେଇକି ତାକୁ ଭଲକି କଷିଦେବା ମସଲାଟା। ଏଇଟା ମୁଁ ପକାଇ ଦେଇଛି ସବୁ ଟମାଟୋ ଆଉ କଞ୍ଚା ଲଙ୍କା, ତାକୁ ବାଟିକି ରଖିଥିଲି। ତାପରେ ଏଠି ମୁଁ ଟିକେ ଦେଗି ମିର୍ଚ ଦେଉଛି ଟିକେ କଲର୍ ପାଇଁ। ଟିକେ ଦେଗି ମିର୍ଚ ଦେଉଛି। ତାପରେ ଟିକେ ମିଟ୍ ମସଲା। ଆପଣଙ୍କ ପାଖରେ ଯଦି କିଚେନ୍ କାରି ମସଲା ଅଛି ତ ଦେବେ, ନହେଲେ ମୁଁ ଟିକେ ମିଟ୍ ମସଲା କିମ୍ବା ଚିକେନ୍ ମସଲା, ଏଇ ମସଲା ଟିକେ ଦେଇଦିଏ। ଆଉ ତାପରେ ଟିକେ ସାମାନ୍ୟ ଅଳ୍ପ ଟିକେ କସ୍ତୁରୀ ମେଥି, ଆଉ ଟିକେ ଧନିଆ ଗୁଣ୍ଡ, ଆଉ ଟିକେ ଜିରା, ମାନେ କଞ୍ଚା ଜିରା ପାଉଡ଼ର, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ। ଏଇଟା ମୁଁ ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ, ଆଉ ବାକି ତ ମସଲା ଆପଣମାନଙ୍କୁ ଦେଖେଇଲି। ଆଉ ଏଇଟା ଟିକେ ନା ଚିଲି ସସ୍ ଟିକେ ମୁଁ ଦେଉଛି। ଚିଲି ସସ୍ ଟିକେ ମୁଁ ଟିକେ ଏଇ ଗ୍ରେଭି ତରକାରୀରେ ଦିଏ ପ୍ରାୟ, ଦେଲେ ତା'ର ଫ୍ଲେଭରଟା ଆଉ ତା'ର ମାନେ ଟେଷ୍ଟ ବି ଟିକେ ଚେଞ୍ଜ ହୁଏ, ସେଇଥିପାଇଁ ଖାଲି ଅଳ୍ପ ଟିକେ ଦିଏ। ଆପଣମାନେ ଚାହିଁଲେ ଦେବେ, ନହେଲେ ଦେବେନି, କିନ୍ତୁ ଦେଲେ ଭଲ ଲାଗେ। ଯେକୌଣସି ଗ୍ରେଭିରେ ମୁଁ ଟିକେ ଦେଇଦିଏ। ସବୁ ଗ୍ରେଭିରେ ଦିଏନି, ଅଣ୍ଡା ଝୋଳରେ ପ୍ରାୟ ଦିଏ, ଆଉ ଏଇ ପନିରରେ ବି ଟିକେ ଦିଏ। ବାସ୍, ଏଇଟା ହେଇଗଲା। ସେଠି ମୋର ଅଣ୍ଡା ସିଝିକି ଅଛି, ପିଲାମାନେ ଅଣ୍ଡା ସିଝା ଖାଇବେ ରୁଟିରେ। ଆଉ ଏଇ ପନିର ତରକାରୀ ବାସ୍। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଲାଣି ପୁରା ମସଲାଟା। ଏଇଟା ପୁରା ହେଉଛି ତାର ତେଲ ଫୁଟିଗଲାଣି, ତାମାନେ ଏଇଟା ହେଇଗଲାଣି। ତ ସେଇଠି ନା ମୁଁ ଏଇଠି ଆଳୁ ଟିକେ ପକାଉଛି, କାରଣ ମୁଁ ତ ଏ ପନିର ଖାଇବା ପାଇଁ ଭଲ ପାଏନି ଏତେ। ମୋତେ ପନିରର କିଛି ଆଇଟମ୍ ଏତେ ଭଲ ଲାଗେନି। ମୋତେ ଟିକେ ଚିଲି ପନିରଟା ଭଲ ଲାଗେ, ଆଉ ନହେଲେ ଏତେ ଭଲ ଲାଗେନି। ତ ଏଇଠି ଯେଉଁ ଆଳୁ ପଡ଼ିଲା ସେଇଟା ମୋର, ମାନେ ସବୁ ଆଳୁ ମୋର ନୁହେଁ, ଛୁଆମାନେ ଯଦି ଖାଇବେ ତ ଖାଇବେ। ଖାଲି ଆପଣମାନେ ଚାହିଁଲେ ବି କରିପାରିବେ ବିନା ଆଳୁରେ, କିନ୍ତୁ ମୁଁ ଏଠି ଟିକେ ଆଳୁ ଦେଇଦେଇଛି। ଆଉ ଏଇ ଆଳୁ ସହିତ ସେଇ ବଲ୍ ଗୁଡ଼ା ପକେଇଦେବି। ଆଉ ତାପରେ ଏଇଟା ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେଉଛି ମୁଁ, କାରଣ ଏଇଟା ତ ଭାତ ଖାଇବାର ନାହିଁ, ଆଉ ରୁଟିରେ ଅଳ୍ପ ପାଣି ଦେଲେ ହିଁ ଭଲ ଲାଗେ। ଟିକେ ଆସିଲାଣି ତ ମୁଁ ଏବେ ପକେଇ ଦେଉଛି। ବାସ୍, ହେଇଗଲା। ଆଉ ଟିକେ ଧନିଆ ପତ୍ର, ବାସ୍ ହେଇଗଲା ଆଜି ରୁଟି ଖାଇବା ତରକାରୀ। ଆପଣମାନେ ବି କରନ୍ତୁ, ଭାତରେ ବି କରିକି ଖାଇପାରିବେ, ନହେଲେ ରୁଟିରେ ବି ଖାଇପାରିବେ। ଯେମିତି ଆପଣଙ୍କର ଇଚ୍ଛା ସେମିତି କରିକି ଖାଆନ୍ତୁ, ଆଉ ମୋତେ କୁହନ୍ତୁ କେମିତି ହେଇଛି। ଏଟାକୁ ଆମେ ଅଫ୍ କରିଦେବା, ଆଉ ତାପରେ ଏଟାକୁ ଢାଳିଦେବା। ଆଉ ଗୋଟେ ରହିଯାଇଥିଲା ଥିବ, ତାକୁ ମୁଁ ଟିକେ ଧନିଆ ପତ୍ର ଦେଇକି ଏଇଟା ଗାର୍ନିସ୍ କରିଦେଲି। ଗରମ ମସଲା ବି ଆପଣ ଚାହିଁଲେ ପକାଇ ପାରିବେ, ମୁଁ ଗରମ ମସଲା ପକେଇନି। ବାସ୍, ପନିର ବଲ୍ ଝୋଳ, ଆଳୁ ଦେଇକି ଝୋଳ ମୋର ରେଡ଼ି ହେଇଗଲା।
पापा उड़ीसा चले गए, कैसे अजीब लग रहा है।
ମାନେ ଏଇ ସମୟଟା ତ ଏତେ ବି ଜଣା ପଡ଼ୁନି, ସନ୍ଧ୍ୟାବେଳେ ଦେଖିବ ଗୋଟେ କେମିତି ଲାଗିବ। ସେଇ ସମୟଟାରେ ବହୁତ ଅଡ଼ୁଆ ଲାଗେ ଯେତେବେଳେ ସିଏ ଆସନ୍ତି।
रोटी दे।
जा, वहाँ पे भिंडी भी है, भिंडी किसी को लेना है तो ले लो।
नहीं, मैं ये रात में खा लेंगे, नहीं तो ये इतना सारा सब्जी अभी नहीं खा जाएगा।
क्यों? क्यों?
ना।
ନେ ଟିକେ।
ନା, ନା।
ସକାଳେ କରିଥିଲି।
हाँ, पता है, बट अभी नहीं।
ତ ଦହି ଖାଇବୁ ତ ଦହି ନେ।
ସେ ଲାଡ଼ୁ ଉପରେ ଦହି ପକାଉନୁ ସୁପ୍ରା ଟିକେ।
अभी नहीं, दही बाद में।
ହଉ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି हाँ।
अच्छा है। अच्छा अच्छा।
नहीं, वो बॉल खा के देखना, अच्छा लग रहा है। ଆଚ୍ଛା, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଉ ଥରେ ନୂଆ ବ୍ଲଗ୍ ନେଇ ଆସିବା ପର୍ଯ୍ୟନ୍ତ ରହୁଛି। ନମସ୍କାର,